ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ତ ଜାଣିଥିବେ ମୁଁ ଆମ ଭଉଣୀଙ୍କ ଘରେ ଅଛି। ଆଉ ବର୍ତ୍ତମାନ ବି ସନ୍ଧ୍ୟା ସମୟ, ତ କିଏ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। ଆଉ ସର୍ବପ୍ରଥମେ ଏକ ଦେଖନ୍ତୁ ଆମ ବୋଉ ବସିଛନ୍ତି, ମାନେ ଦେଇଙ୍କ ଶାଶୁ ଯିଏ। ତ ଆପଣମାନେ ଫାଷ୍ଟ ହିଁ ଦେଖିଲେ ଦେଇଙ୍କ ଶାଶୁକୁ, ତ ଆଗରୁ ତ ଦେଖିନଥିଲେ, ତ ଏବେ ଦେଖିନିଅନ୍ତୁ। ଇଏ ହେଲା ଆମ ଦେଇଙ୍କ ଶାଶୁ। ଆଉ ସେକର ସାଇଡ଼୍ରେ ପୁରା ମାନେ ମାମା, ଆମ ବୋଉ ଆଉ ଦେଇ ସବୁ ଗୋଟେ ଜାଗାରେ ଯେହେତୁ ମିଶି ଯାଇଛନ୍ତି, ତ ତାଙ୍କର ସବୁ ବହୁତ ବର୍ଷର କଥା ସବୁ ବାହାରୁଛି। ମାନେ ଯେତେବେଳେ ଦେଇ ମ୍ୟାରେଜ୍ କରିନଥିଲେ ତା ଭିତରେ କଥା, ଆଉ ମାମା ବି ଯେତେବେଳେ ମ୍ୟାରେଜ୍ କରିନଥିଲା ସେ ସବୁ ତାଙ୍କର କଥା। ମାନେ ଯେଉଁଠି ଗୋଟେ ଜାଗାରେ ସ୍ତ୍ରୀ ଲୋକ ସବୁ ବସିଯାଆନ୍ତି, ତ ତାଙ୍କର ସବୁ କଥା ବାହାରେ ନା, ତ ସେଥିଲାଗି ତାଙ୍କର ସବୁ ଭିତରେ ଆଲୋଚନା ଚାଲିଛନ୍ତି। ଆଉ ତ ଚାଲନ୍ତୁ ଯିବା ଦେଖିବା ସେ କ'ଣ ସବୁ ଆଲୋଚନା କରୁଛନ୍ତି, ତ ତାଙ୍କ ପାଖକୁ ଚାଲନ୍ତୁ, ତ ଦେଖିନେବା। ତ ଏକ ସାଇଡ଼୍ରେ ସବୁ ବସି ଯାଇଛନ୍ତି। ଆମ ବୋଉ ପୁରା ହଳଦୀ ବସନ୍ତ ହେଇ ତାଙ୍କର ବସିଛି ଏଠି। ଆଉ ସେ ସେକରେ କାଉ କ'ଣ ହେଇଛି, ସେ ସେକରେ ବଗ ହେଇକି ବସିଛି, ଆଉ ସେ ସେକରେ କୋଇଲି ହେଇକି ବସିଛି। ତ ନା, କୋଇଲି ନୁହଁ, କ'ଣ କୁମ୍ଭାଟିଆ।
ଓଲଟା କହିଦେଲ।
ତ ସିଏ କୁମ୍ଭାଟିଆ ହେଇ ବସିଛି, ସେ ତାର ସେକରେ ବଗ ହେଇକି ବସିଛି।
ସିଏ କୁମାରିଆ ବାଟକୁ ଦେଖାଯାଉଛି।
ଆଉ ସେ ତ ହଳଦୀ ବସନ୍ତ ହଳଦିଆଟା ପିନ୍ଧିଛି, ସେଥିଲାଗି ତାକୁ କୁହାଗଲା ହଳଦୀ ବସନ୍ତ।
ହଳଦୀ ବସନ୍ତ କଣ?
ସିଏ ଧଳାରେ ପିନ୍ଧିଛି, ତାକୁ କୁହାଗଲା ବଗ। ସେ ମାଟିଆ ପିନ୍ଧି ତାକୁ କୁହାଗଲା କୁମ୍ଭାଟିଆ, ବୁଝିପାରିଲୁ?
ଓ,
ତ ସେଥିଲାଗି ତ କାଲି ପୁରୀ ଯିବା।
ଆମର ଏମିତି ହେଇଗଲାଣି ତ କହିବା ଯିବା ପାଇଁ ଦେଖି।
ହଁ, ତ ପୁରୀ ଯିବା ପାଇଁ ମାନେ ଏବେ ସନ୍ଧ୍ୟା 7ଟା 7:30 ମାନେ ସମୟଟା ଦେଖେ। ତ ଆପଣମାନେ ବି ଦେଖନ୍ତୁ, ସେ ସମୟ ହେଇଛି 7:25 ହେଇଛି। ତ ତା ଭିତରେ ବି ସବୁ ରୋଷେଇ ସରିଲାଣି। ତ ସେକରେ ରୋଷେଇ ହେଇଛି, ଆଉ ରୋଷେଇ ହେଇଛି ସୋୟାବିନ୍ ତରକାରୀ ହେଇଛି, ସେକରେ ଭାତ ଅଛି।
ଆଉ ଜଣେ ପାଗଳ ହେଇକି ଦେଖିଲେ।
ଆଉ କ'ଣ ଏଠି ଭଜା ବି ହେଇଯାଇଛି ପ୍ରାୟ।
ଡାଲି ଅଛି,
ହଁ, ଭଜା ବି ରେଡ଼ି ହେଇଯାଇଛି।
ବି ଅଛି, ଡାଲି ବି ଅଛି।
ସେଠି ଡାଲି ହେଇକି ଥୁଆ ହେଇଛି। ତାକୁ କ'ଣ ପୁରୀ ନେଇକି ଯିବୁ?
ଆଉ ମୁଢି ଖାଇବୁ? ମୁଢି ବସି ମୁଢି ଚୁଡ଼ା ଆଉ ଖିଆ ହଉ।
କ'ଣ ମୁଢ଼ି ତାକୁ ନେଇକି କେମିତି ଯିବ? ତାକୁ ସବୁ ବୋଉ ମୁଣ୍ଡରେ ମୁଣ୍ଡେଇ ଦେବ।
ମାଗିକି ଟ୍ୟାବଲେଟ
ସବୁ ନେଇକି ଆଇଛି ଘରୁ, ସବୁ ଗୋଟେଇକି ନେଇକି ଆଇଛି, ତା ମୁଣ୍ଡରେ ସବୁ ମୁଣ୍ଡେଇ ଦେବ, ତ ମୁଣ୍ଡେଇକି ଚାଲ
ଖାଇବ ବନେଇକି ପିଇବ।
ବାପା କହୁଥିଲେ ବେଲ ଦିଟା ନେଇଯାଅ, ପୋଡା କରିକି ପିଇବ।
ହେଲା।
ବେଲ ପଣା କରି ପିଇବ।
ତ ଆଜି ମାମା ଗୋଟେ ନୂଆ ଗେଟଅପ୍ରେ ତାଙ୍କ ନାଇଟ୍ ପିନ୍ଧିକି ବସିଛନ୍ତି। ତ ବାହାରକୁ ଆସିଲେ ସେ ଟିକେ ଚଳେ ନାଇଁ। ଆରେ ଏଗୁଡ଼ା ସବୁ ନେଇକି ଆସି, ଏଇ କ'ଣ ଅମୁଲ ବି ନେଇକି ଯାଉଛ ଚା କରିବା ପାଇଁ?
ଆଉ ଅମୁଲ ଚା କରିବି, ଚା ପିଇବ କି ଚା?
ଆଚ୍ଛା ପିଏଲି।
ହଁ, ଚା ପତି ଚା, ଆଉ ନହେଲେ ଘରଟାକୁ ନେଇକି ଚାଲୁନୁ ସେଠିକି, ସମୁଦ୍ର କୂଳରେ ରଖିଦେବା।
ଏ ଯୋଉ କେତେ ଖଟା ଫଟା ସବୁ ପଡିଛି।
ଚାଉଳ ଚୁନା ଯାଇଛି, ଚାଉଳ ଚୁନା ସେଟା ନାଲି ଚା କରିକି ତାକୁ ପିଇଦେବୁ।
ଖଟା ଅଛି।
ନା ଘରେ ରଖିଦେଇଗଲୁ, ଘରେ ରଖିଦେଇ, ଘରେ ରଖିଦେଇକି ଚୁନା ଚା ଗଗନ ପିଇବ ବୋଲି କହୁଛୁ।
କ'ଣ
ସିଏ ପିଇବ ଆଉ ଘରେ ଥାଉ, ସେ ଆଇଲେ ଏଠି ଦିଆ ହବ ନା।
ଚୁନା ଚା, ନାଲି ଚା, ନାଲି ଚାଟା କରି
ଏଇନେ ଟିକେ ନାଲି ଚା କଲୁନୁ, ପିଇ ଦେଇଥାନ୍ତ।
12ଟା ପର୍ଯ୍ୟନ୍ତ ପିଉନୁ ପୁରା ଚା ଗୋଟେ ଗୋଟେ।
ଆଉ 7:30 ହେଇଛି, କେତେଟା ହେଇଛି?
ଆଉ ଆମେ ଅଭ୍ୟାସ କଲା, ମୁଁ ଚା ନାଲି ଚା ପିଇବି।
କରନୁ ଟିକେ ନାଲି ଚା ଟିକେ। ହୁଁ,
ଏଠି ଅମୁଲ
ତରକାରୀ
କଲ ଟିକେ
ଚା ହେଲା ପିଇଲା, ପୁଣି କହୁଛି ମୁଁ ନାଲି ଚା ପିଇବି।
ନାଲି ଚା କରନୁ, ପିଇଦେବା।
କଣ ଦେ କଂସା ଦେଇଦେ ତାକୁ, ଦେ ପିଇବ।
ଚା ପିଇବ।
ପିଇବ।
କରିଦେଲ ଟିକେ ନାଲି ଚା କରିଦେଲ, ଚୁନା ପକେଇ ଟିକେ ପିଇଦେବା।
ହେ ଚୁନା ଫୁନା ପୁରେଇ ସାରିଲୁଣି।
ଭାଇ ପିଇବ ନା କଣ ପଚାରୁନୁ?
ଆରେ ସେ ଚୁନା ପକେଇ ଟିକେ ପିଇଦେବା।
ହଁ, ଅଛି ଅଛି।
ଆଉ ସେକରେ ସବୁ କିଏ ଭାଇ ପାଖକୁ ନା କ୍ୟାମେରା, ଭାଇ ପାଖକୁ ନା କ୍ୟାମେରା ନେଇଗଲେ ଭାଇ ନା ନେଇଯାଇଥିବେ।
ହଁ, ବ୍ୟାଗ ଫ୍ୟାଗ ବ୍ୟାଗ ଫ୍ୟାଗ ସବୁ ରଖିଲା।
ଭାଇ ପିଇବ ନା କଣ ପଚାର ବେଶୀ।
ତ ଏକର ସାଇଡ଼୍ରେ କିଏ କ'ଣ କରୁଛନ୍ତି, କ'ଣ କରୁଛ ଏଠି ସବୁ? ତାକୁ ମୋବାଇଲ ଯଦି ଦେଖେଇବ ସେ ରାତି ସାରା ସେମିତି ବଇଥିବ, ସେ ତା ଆଉ ଦେଖିବନି। କୁଆଡ଼େ ଯିବ ଏଇନା? ଯାଅ ଆସିବ ଯାଅ। ସଇଲା, ହେଇଗଲା ଚା ହେଇଗଲା।
ବସେଇଯିବ ଏବେ।
ଅଧଘଣ୍ଟା ହେଲାଣି ଆସିକି।
2 ମିନିଟ୍ ହେଇନି।
କଣ ଚା ଏବେ କରୁଛ?
ହୁଁ, ପିଇବ
ଚା ବା ପିଆ ହବ।
ପିଇବ।
ତା ପାଇଁ ଗୋଟେ ବଢିଆ ବିସ୍କୁଟ ଟା ଅଣା ହେଇଛି।
ହଁ, ସେ ଜାଣିନାହାନ୍ତି ସେ।
ବିସ୍କୁଟ ନୁହଁ, ଚୁନା ପକେଇଛି।
ଏ ଦେଖ ସେ ଆଣୁଛି।
ଇ ଟାଇମ
ହଁ, ଇ ଟାଇମ୍, ଇ ଟାଇମ୍, ଇ ଟାଇମ୍ ବିସ୍କୁଟ, ଇ ଟାଇମ୍ ମାନେ କ'ଣ?
ନିଅ।
ଇଟିଂ ଟାଇମ୍ଟା ବିସ୍କୁଟ ଖାଇବ, ଇଟିଂ ଟାଇମ୍ରେ ବିସ୍କୁଟ ଖାଇବା ସେ ଇ ଟାଇମ୍।
ନା, ଏଟା ଚା।
ହେଇଗଲା, ହେଇଗଲା। ତ ଫାଇନାଲି ଆମର ଚା ରେଡ଼ି ହେଇଛି, ନାଲି ଚା, ଆଉ ତା ଦେହରେ ଚୁନା ପଡ଼େ। ତ ଆମେ ଯେଉଁ ଘରୁ ଯେଉଁ ଚୁନାଟା ଆଣିଥିଲି, କହୁଥିଲି କି ଆପଣମାନଙ୍କୁ, ଯେଉଁ ଚାଉଳ ଚୁନା, ତ ତା ଦେହରେ ଚାଉଳ ଚୁନା ପକେଇ ପିଇଲେ ଟିକେ ଟେଷ୍ଟ ଲାଗେ। ତ ସେଥିଲାଗି ମୁଁ କହିଲି ଟିକେ ଚା କର ଆଉ ଚୁନା ଚା ଟିକେ ପିଇବା। ତ ଫାଇନାଲି ଏକ ସାଇଡ଼୍ରେ ବୋଉ ତାଙ୍କର ଚା ନେଇ ଆସିଲେ, ତା ଦେହ ସାଥିରେ ଚାଉଳ ଚୁନା ପକାଇଦେଲେ ଆଉ ତାକୁ ବି ଗୋଳେଇ ଦେଉଛନ୍ତି। ତ ଗୋଳେଇ ଦେଲେ ଭଲସେ ମିଶିଯିବ, ତାପରେ ତାକୁ ପିଇବା। ଆଉ ନା କ'ଣ? ତମେ ପିଇବ? ପିଉନ ଟିକେ।
ନା, ସିମଲା ମିର୍ଚ ଖାଇଦେଇଛି ଆଣି।
ଓହୋ, ମତେ ଗୋଟେ ଇଏ ଦେ, କ'ଣ କହିଲୁ, ତାଟିଆଏ ଖଣ୍ଡେ ଦେ।
ଭାଇ।
ଏଇ ଘରେ
କୋଉ ଘରୁ? ତମ ସିଷ୍ଟମ ଅଲଗା।
ଦୂରେଇକି ଠିଆ ହବ, ତିନି ଜଣ ଆସିବେ।
ହୁଁ।
ଫାଇନାଲ ଦେଖନ୍ତୁ, ବୋଉ ବି ଚା ଧରି ବଇଛି, ଆଉ ଦି ବୋଉ ତାଙ୍କର ଚା ଧରି ବଇଛନ୍ତି, ମୁଁ ବି ଚା ଧରି ବଇଛି, ସେକରେ ଭାଇ ବି ଚା ଧରି ବଇଛି। ଆଉ ଏ ଚାର ଟିକେ ମଜା ନେଇଯିବା, କାହିଁକିନା ଏବେ ଯୋଉ ବର୍ଷା ସିଜିନ୍ ଆଇଛି, ବର୍ଷା ବି ହେଉଛି, ତ ସେଥିଲାଗି ଟିକେ ଚା ପିଇଦେଲେ ଟିକେ ମାଇଣ୍ଡଟା ଟିକେ ଭଲ ଲାଗିବ, ଫ୍ରେଶ୍ ରହିବ। ତମେ ଯାଅ, ତମ କିଚେନ୍ ଯିବ ଆଉ ନାଇଁ ଚା ପିଇବ?
ଅପା ପିଇବେ କହୁଥିଲେ, ପିଇଲନି?
ତୁ ପିଇବୁ?
ଝାଡା ହେବି ମାନେ ମୋର ଖାଲି ଲାଟିନ୍ ରାସ୍ତା ସାରା ଦରକାର ଖାଲି।
ଆଉ ସବୁ ଜିନିଷ ତ ନେଇକି ଯାଉଛ, ରୋଷେଇ କରିବା ପାଇଁ ସବୁ ଜିନିଷ ଯାଉଛ, ଆଉ ଗୋଟେ ଲାଟିନ୍ ଚାମଚଟା ଗୋଟେ ନେଇକି ଯିବା ସାଙ୍ଗରେ।
ନା, ବୋଉର ଅଛି ଯୋଉ ଟେକାଟା।
ହଁ, ସେଇଆକୁ ନେଇଯିବା ସାଙ୍ଗରେ। କିନ୍ତୁ କ୍ଷୀର ଚା ଠାରୁ ଇଏ ଚାଟା ପିଇବ ହେଲା କି, ତା ଦେହରେ ଯେତିକି ଶାନ୍ତି ନାହିଁ ୟା ଦେହରେ ସେତିକି ଶାନ୍ତି। ଗାଉଁଲିର କଣ କାହିଁ ଷ୍ଟ୍ରଙ୍ଗ କହିଲ? ଏଇଥିପାଇଁ ଏଇ ଯୋଉ ମାନେ ଯାହା ଖାଇବ ମାନେ ସବୁ ବିଦା ଖାଦ୍ୟ, ତାର ସାର ମସଲା କିଛି ନାହିଁ ହେଲା, ଆଉ ଯାହା ଖାଇବ ମାନେ ଟେଷ୍ଟ ଜିନିଷ। ଦେଖିଲୁ ତୋ ହାତରେ କ'ଣ? ହେଇ, ତୁ ଘରୁ 10-15 ଖଣ୍ଡ ପାନ ଭାଙ୍ଗିକି ଆଣିଥିଲୁ,
ରହିଛୁ କାହିଁକି?
ରହିଛୁ ମାନେ କ'ଣ 2-3 ଘଣ୍ଟା ତୁ ଏମିତି ପାନ ଖାଉଛୁ? ଘରୁ କେତେ ଖଣ୍ଡ ପାନ ଭାଙ୍ଗିଥିଲା?
ସେଲୁନ ସଫା ଦେଲନି।
ଦେଇଛି ତାକୁ, ଦେଇଥିଲି ବା, ଏଇନା ଦେଲି ତାକୁ। କେଇଟା ତୁ ରହ ରହ, ଶୁଣୁ ମୋ କଥା। ତୁ ଘରୁ କେତେ ଖଣ୍ଡ ପାନ ଭାଙ୍ଗିଥିଲୁ?
7-8 ଖଣ୍ଡ ଭାଙ୍ଗିଥିଲେ ଆଉ।
କାନିରେ କେତେ ଖଣ୍ଡ ବାନ୍ଧିଥିଲୁ?
ହବୁ
କାଲି
ସାତ ଖଣ୍ଡ, ସାତ ଖଣ୍ଡ।
ଶୁଣେ,
ମାନେ ଏମିତି ପାନ ଖାଉ।
ତମର ଗୁଆ ହେରିକା କଣ ନାହିଁ କହୁନ?
ହଁ ତ କହିଲି।
ଗୁଆ ଲୋପାଳ
କଣ
ହଁ।
କହୁନ।
ଆଣିଛୁ?
ତ ଏକର ସାଇଡ଼ରେ ଦେଖନ୍ତୁ ଏ ଦି ଜଣ, ଇଏ ଆଉ କାହା କଥା ଆଉ ଶୁଣୁନାହାନ୍ତି, ଇଏ ପୁରା ତାଙ୍କର ଖେଳରେ ଲାଗି ଯାଇଛନ୍ତି ଦି ଜଣ। ଖେଳୁଛ? ହଁ, ଖେଳ ଖେଳ। ସେଟା କ'ଣ ଧରିଛ? କାମୁଡ଼ି ଦବ। ଏ ନାଇଁ, ତମକୁ କାମୁଡ଼ି ଦବ। କାମୁଡ଼ିଲା, କାମୁଡ଼ିଲା, କାମୁଡ଼ି ଦବ, କାମୁଡ଼ି ଦବ ଲୋ। ଏଇ ଦେଖେ, କାମୁଡ଼ିଲା, ଗଲା। କାମୁଡ଼ି ଦବ ଯେତେବେଳେ ତମକୁ। ଆଇ ନିଅ। ତାକୁ ଏତେ ଡର ଦେଖେ, ମୁଁ ସେ ପ୍ଲାଷ୍ଟିକଟା ଦେଖେଇଲି, ସେଠୁ ଡେଇଁ ଡାଇଁ ପଳେଇ ଆସି ତୋ ପାଖରେ।
ପଳେଇ ଆସିଲା ସେଠି ବା ବିଲେଇ ବୋବଉଛି ସାଡକୁ ଯାଉଥିଲା, ତା ସାଡକୁ ଖୋଜୁଛି। ବିଲେଇ କେମିତି ଯାଉଛି
କାମୁଡ଼ି ଦବ,
ନା।
କାମୁଡ଼ି ଦବ। ଦେଖିଲୁ, ଖୁସିମା ଡରୁଛି, ଖୁସିମା ପୁଣି ତାକୁ ଧରିଛି ନା ନାଇଁ?
କଣଟା ଏଟା କଣ?
କାମୁଡ଼ିଲା, କାମୁଡ଼ିଲା, କାମୁଡ଼ୁ କାମୁଡ଼ୁ କାମୁଡ଼ୁ, ନେ ନେ, କାମୁଡ଼ୁ ନେ। ହେଇ କାମୁଡ଼ିଲା, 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 ହେଇ କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା,
ନିଚେ
ହେଇ କାମୁଡ଼ିଲା, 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 କାମୁଡ଼ିଲା।
ଚୁମୁଡି ଦଉଛ। ଆମେ ମାମା ଏଠି ଚୁମୁଡି ଦଉଛି।
ପଳେଇଆ, ପଳେଇଆ, ଗୋଡ଼ ବାଜିବ, ପଳେଇଆ ଆଡ଼କୁ।
ଏଠି କାମୁଡ଼ିବ। ଦେଖିଆ ସେ କଣଟା, ଦେଖିଆ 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 କଣ ଦେଖିଆ।
ତମକୁ ବି କାମୁଡ଼ିବ, ରହନା। ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଏଟା କଣ ଦେଖି?
ଏଇଟା
ଇଏ କଣ? ଇଏ ବାବା ହେଇ ଆମେ ଏବେ ମୁଁ ଧରି ପାରୁନି। ଅନା ମତେ ଆଣୁ ଅନା।
ତ ଏକର ସାଇଡ଼ରେ ବୋଉ ତାଙ୍କର ଖାଇ ପିଇକି ଶୋଇ ପଡ଼ିଲେଣି। ଆଉ ଏକର ସାଇଡ଼ରେ ଦେଖନ୍ତୁ, ଗୁଡୁର ଆଉ ଭାଇ ଆଉ ଦେଇ ସେଠି ତାଙ୍କର ଫ୍ୟାନ୍ ଖୋଲୁଛନ୍ତି। ଆଉ ଏ ଫ୍ୟାନ୍ଟା ବି କାଲି ପୁରୀ ନେଇକି ଯିବେ ସେ।
ଜାଗା।
ମାନେ ଗୋଟେ ଘରରେ ଯାହା ବି ଜିନିଷ ଦରକାର, ସେ ତାଙ୍କର ଉଠେଇ ଆଠେଇ ନେଇଯିବା ପାଇଁ ତାଙ୍କର ପ୍ଲାନିଂ ଚଲେଇଛନ୍ତି, ସେଇଆ ବି କରୁଛନ୍ତି। ଲାଷ୍ଟକୁ ଏ ଫ୍ୟାନ୍ ବି ଥିଲା, ସେ ଫ୍ୟାନ୍ ବି ନେଇକି ଯିବା ପାଇଁ ତାଙ୍କର ଚାଲିଛନ୍ତି। ବାକି ଆଉ କ'ଣ ରହିଲା ନେବା ପାଇଁ?
ଆଉ।
ସବୁ ରେଡି ହେଇକି।
ଫାଇନାଲି ସେତେବେଳେ ବି ବୋଉ ତାଙ୍କର ପାନ ଭାଙ୍ଗି ଖାଉଥିଲେ। ଏବେ ବି ଏଇ ଦେଖନ୍ତୁ, ସେ ଶୋଇବାକୁ ଯିବ, ତାର ଶୋଇଥିଲା ଅଧା ଶୋଇବା ଛାଡ଼ିକି ଆସି ଏଠି ପାନ ଭାଙ୍ଗୁଛି। ଆଉ ଆମର ସେକରେ ଲୁଡୁ ବାହାରି ସାରିଛି ଖେଳିବା ପାଇଁ, ତ ଟିକେ ଟାଇମ୍ ପାସ୍ ବି ଏଠି ହବ। ସେକରେ ଭାଇର ମୋର ହବୁ, ଆଉ ଏକରେ ମାମାର ଆଉ ଦେଇର ତାଙ୍କର ଏକରେ ଖେଳିବେ। ତ ବାଜି ରଖିଛନ୍ତି ଦେଇ ତାଙ୍କର 500 ଟଙ୍କା, ତ ହାରି ସାରିଲେଣି ଥରେ, ଆଉ ଦେଇନାହାନ୍ତି।
ହଁ, ତ ହାରିଲି।
ମୂଳରୁ
ତମ
କେତେବେଳେ
ପଡିନି।
ମନକୁ, ତମ ମନକୁ ସେସବୁ କଥା ହେଇପାରିବନି।
ଥରେ ହାରିକି ଦେଇନ ପଇସା।
ତାହେଲେ ଆମେ ଖେଳିବାନି। ଆମେ ଥରେ ଆଛୁ, ତମେ ଦିଥର, ତମେ
ତ ଲୁଡୁ ଚାଲିଲାଣି।
କଣ ଦେଖିବୁ ଭଇଆ?
ଦିଥର ଆଛ।
କଣ ଦେଖିବୁ?
ଛାଡ଼ୁନି, ଛାଡ଼ୁନି। ଦେଖ, ତମ ମାମା ଏଇନା ଏଇଠି ହାରିବେ, 500 ଟଙ୍କା ଦେଇକି ଯିବ। ଦେଖ, ଥରେ ଗୋଟା 500 ଦେଇନୁ, ଏଥର ଦେଇକି ଯିବ।
ତମ ମନକୁ, ହଁ ବା, ତମ ମନକୁ। ଆମେ ଯଦି 500 ଦେଇନୁ, ତମେ ବା 1000 ଦେଇନ।
କାହିଁକିନା ମୁଁ ଜାଣିନ, ପୁରା ଲୁଡୁ ଖେଳେ ଜାଣିଥିବ ମୁଁ କ'ଣ।
ତମେ ବା 1000 ଦେଇନ, 500 କଥା କଣ?
ତମେ ଜାଣିଥିବ, ଲୁଡୁ ଖେଳିଲେ ମାନେ ତମେ କହିଲେ ଡରିବ ମତେ।
ହଁ।
ଘରେ କିଏ ଥର ହାରିଛ?
ହଁ।
ତ ଫାଇନାଲି ବର୍ତ୍ତମାନ ସମୟ ହେଇଗଲା, ଦେଖି 7ଟା ହେଇଗଲା। ଆଉ 7ଟା ଭିତରେ ସମସ୍ତେ ବାହାରି ସାରିଲେଣି ପୁରୀ। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ମୁଁ ଗାଧୋଇବା ଫାଧୁଆ କିଛି ମୋର ସରିନି, ଡାଇରେକ୍ଟ ଯିବି ପୁରୀରେ ହିଁ ଗାଧେଇବି। ତ ଆପଣମାନେ ଦେଖି ନିଅନ୍ତୁ, ତଳେ ଗାଡ଼ି ଥୁଆ ହେଇଛି। ତ ଏଇ ଜାଗାରେ ଅଟୋ ହିଁ ଥୁଆ ହେଇଛି। ତ ଅଟୋରେ ବୋଉ ଆଉ ଆମ ଦି ବୋଉ ଯାକ ଆଉ ଭଣଜା ଯିବେ। ଏକର ସାଇଡ଼୍ରେ ବୋଉ ବି ତାଙ୍କର ରେଡ଼ି ହେଇସାରିଲେଣି, ଆଉ ଦେଇଙ୍କ ଶାଶୁ ସେକରେ ବସିଛନ୍ତି। ଆଉ ଏକରେ ଦେଇ ହେରିଆ, ଦେଇ, ଭାଇ, ଝିଅ, ସେକରେ ମାମା ବି ରେଡ଼ି ହେଇସାରିଲେଣି। ସଇଲା, ଚାଲନ୍ତୁ ଚାଲନ୍ତୁ, ବାହାରି ଯିବା।
ଇଏ ଫେର କଣ ଦିଟା?
ଲିଙ୍ଗିପୁର ପାଖରେ ତ ଗୋଟେ ହୋଟେଲରେ ରହିଯାଇଛି, ଏଇ ହୋଟେଲରେ। ଆଉ ଏଇଟା ଟିକେ ଜଳଖିଆ କରିନେବା। ତ ଫାଇନାଲି ବୋଉ, ମାମା ଆଉ ଖୁସି ମା ଏକରେ ବସିଛନ୍ତି ଖାଇବା ପାଇଁ। ତ ଖାଇବା ଅର୍ଡ଼ର ଦିଆଯାଇଛି, ଆସିନି ତ ଟିଫିନ୍ ପାଇଁ। ସେକରେ ଦି ଭଣଜା, ଦେଇ ତାଙ୍କର ବସିଛନ୍ତି। ଆଉ ଆମ ଦେଇ ତ ରାଗିଛି, ତାର ଖାଇବନି କହୁଛି। ଆଉ ସେକରେ ଭଣଜା ତାଙ୍କର ଖାଉଛନ୍ତି, ଆଉ ସେକରେ ଆମ ଡ୍ରାଇଭର ଭାଇ ବି ଖାଉଛନ୍ତି ବସିକି। ତ ଫାଇନାଲି ଖାଇବା ପଳେଇ ଆସିଲା। ଆଉ ମାମା ତାଙ୍କର ବରା ଖାଇଲେ, ବରା ଇଟିଲି। ବୋଉଙ୍କର ବି ଖାଲି ଇଟିଲି, ଆଉ ମୋର ହେଲା ଇଟିଲି ବରା। ଆଉ ସେକରେ ତ ସେ ଖାଇନାହାନ୍ତି, ବସିଛନ୍ତି। ତ ଚାଲନ୍ତୁ ଖାଇନେବା। ତ ଫାଇନାଲି ଟିଫିନ୍ ସରିଗଲା। ତ ଚାଲନ୍ତୁ ଡାଇରେକ୍ଟ ପୁରୀ ପହଞ୍ଚିଯିବା। ତ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଆସନ୍ତୁ, ଚା ପିଅନ୍ତୁ। ବଢିଆ ଚା ଏଠି ହଉଛି, ବଢିଆ ଚା। ଆସନ୍ତୁ ଏଠି ପିଅନ୍ତୁ।
କୋଉ ଜାଗା ଚା ହଉଛନ୍ତି ଦେଖ, ଇଏ କହୁନି ଗୋଟେ ଦୋକାନ ଅଛି। ତ ଚାଲନ୍ତୁ ଡାଇରେକ୍ଟ ପୁରୀରେ ପହଞ୍ଚିଯିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ପରସତି ଥରେ ଆସିଛି ରେ ତାର ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି।
ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଆଉ ଏଇଟା ରହିଲା ହିଁ ଆମ ରୁମ୍। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା, ଆଉ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସଇଲା,
ଏଇ
ତ ରହିଗଲୁ। ଏଇଟା ହିଁ ଆମ ରୁମ୍।
ଆମେ ପୁରେଇ ଦେଲୁ।
ତ ଏସବୁ ରହିଯାଇଛନ୍ତି। ତ ସବୁ ଆସି ଟାୟାର୍ଡ଼ ହେଇକି ତ ସବୁ ବ୍ୟାଗ୍ ବେଡ଼ସିଟ୍ ପକେଇଲେଣି ତାଙ୍କର ଶୋଇବା ପାଇଁ। ତ ସେ ଟିକେ ରେଷ୍ଟ ନେଇଯାଆନ୍ତୁ। ରଖିଲି। ତ ଆପଣମାନେ ଦେଖିଲେ, ସେ ଆସି ରୁମ୍ରେ ପହଞ୍ଚୁ ପହଞ୍ଚୁ ସବୁ ଆଗେ ରେଷ୍ଟ ନେଇଗଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।